ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳର ସବୁ ପୂଜାପୂଜି, ସବୁ ବାସି କାମ ସବୁ ସରିଛି। ଟିଫିନ୍ ମାନେ ଜଳଖିଆ ବି ସରିଲାଣି ସକାଳୁ। ତ ଏବେ ରୋଷେଇର ଟାଇମ୍। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସବୁବେଳେ ତ ରୋଷେଇ ହିଁ ସେୟାର କରୁଛି, ଆଜି କ'ଣ ଅଲଗା କଥା କହୁଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଚାଲନ୍ତୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମିକ୍ସ ଭଜା କରିବି, ତ ସେଇଥିପାଇଁ ବୋଲି ପରିବା ସବୁ କାଟିକି ଧୋଇକି ନେଇଯାଇଛି। ଚଢ଼ୁଆରେ ଗୋଟେ ବାହାର କରିଦେଇଛି। ଏପଟେ ବସେଇ ଦେଇଛି ଭଜା ପାଇଁ। ତେଲ ପକାଇ ସେଥିରେ ପିଆଜ ପକାଇଦେଲି। ମିକ୍ସ ଭଜାରେ ଗାଜର, ବିଟ୍, ବିନ୍ସ, ଫୁଲକୋବି, ଆଳୁ ଆଉ ସିମଲା ଲଙ୍କା କାଟିକି ରଖିଛି। ଗ୍ରୀନ୍ ମଟର ବି ପକାଇବି। ସିମଲା ଲଙ୍କାଟା ପରେ ପକାଇବି, ସବୁ ପରିବା ସିଝିଲା ପରେ ଲାଷ୍ଟକୁ ପକାଇବି। ସକାଳୁ ସକାଳୁ ଆଜି ହାକୁଟି ଉଠେଇ ଦେଇଛି, ତ ସେଥିପାଇଁ କଥା କହିଲା ବେଳେ ସେ ବ୍ରେକ୍ ହେଲା ଟାଇପ୍ର ଶୁଣାଯାଉଛି। ପିଆଜ ଭାଜିଗଲା, ଏଥର ପରିବା ସବୁ ପକାଇଦେବି। ତାକୁ ଫାଷ୍ଟ ସ୍ଲୋରେ ସନ୍ତୁଳିବି, ମାନେ ଭାଜିବି, ତାପରେ ଯାଇ ଲୁଣ ପକାଇବି। ନହେଲେ ଲୁଣର ପାଣିଟା ବାହାରି ପଡ଼ୁଛି। ମାନେ ଲୁଣ ପକାଇଦେଲେ, ଲୁଣର କହୁଛି, ପରିବାର ପାଣିଟା ବାହାରି ପଡ଼ୁଛି, ଯେଉଁଟାକି ଅଧିକ ସିଝି ଯାଉଛି ପରିବା, ଭଲ ଲାଗିବନି। ସିମଲା ଲଙ୍କାଟା ପରେ ପକାଇବି, ଏବେ ପକାଇବିନି। ପୁରାପୁରି ସିଝିଯିବ, ଭଲ ଲାଗିବନି ଯେଉଁଟାକି ତା ଟେଷ୍ଟଟା। ଆକୁ ଏଥର ଘୋଡ଼େଇ ଦେବି। ଡାଲି ଭାତ ହେଇସାରିଲାଣି, ଭଜାଟା ହିଁ ବସଉଛି ଏବେ। ଦେଖନ୍ତୁ, ପରିବା ଭଲସେ ଭାଜି ହେଇଯାଇଛି। ତ ଏବେ ପକାଇଦେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ତାକୁ ପୁଣି ଟିକେ ସ୍ଲୋରେ ଘୋଡ଼େଇ ଘୋଡ଼େଇ ତାକୁ ଭାଜିବି। ତାପରେ ଯାଇକି ଲାଷ୍ଟରେ ପକାଇବି ସିମଲା ଲଙ୍କାଟା ଆଉ ଧନିଆ ପତ୍ର ତ ଗଲା କାଟିକି ରଖିଥିବି, ହେଇଗଲା ପରେ ପଡ଼ିବ। ମସଲା ଗୁଣ୍ଡ ହେଲା କିଛି ବି ମୁଁ ଦେବିନି। ହେଇଗଲାଣି ଭଜା। ଦେଖନ୍ତୁ, ଲୁଣ ପଡ଼ିଲା ପରେ କେତେ ପାଣି ବାହାରିଛି। ଏଥର ସିମଲା ଲଙ୍କାକୁ ପକାଇଦେବି। ଆକୁ ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବି। ସେ ମାନେ ଭଜାଟା ରୋଷ୍ଟ ହେଲା ଭିତରେ ସେ ସିମଲା ଲଙ୍କାଟା ସିଝି ଯାଇଥିବ, ଯେତିକି ସିଝିବା କଥା। ଅଧିକ ସିଝିଗଲେ ଭଲ ଲାଗିବନି। ଏଠି ଦେଖନ୍ତୁ, ଧନିଆ ପତ୍ର ବି କାଟି ଦେଇଛି ପକାଇବା ପାଇଁ। ହେଇଗଲା ସାଙ୍ଗମାନେ ଭଜା। ଆକୁ ଏଥର ପ୍ଲେଟ୍ ଆଉ ନ ଘୋଡ଼େଇକି ଖୋଲାରେ ହିଁ ତାକୁ କିଛି ସମୟ ବସେଇଦେବି। ସେ ଭଲସେ ଖଡ଼ିଆ ହେଇଯିବ ଭଜାଟା। ତାପରେ ଲାଷ୍ଟକୁ ଧନିଆ ପତ୍ର ପକାଇବି। ମସଲା ହେଲା କିଛି ଦେଇଥିଲେ ତାର ଗୋଟେ ଷ୍ଟ୍ରଙ୍ଗ ସ୍ମେଲଟା ପଳେଇ ଆସିଥାନ୍ତା, ଯେଉଁଟାକି ପରିବାର ଟେଷ୍ଟଟା ଏତେ ଜଣା ପଡ଼ିନଥାନ୍ତା। ସେଥିପାଇଁ ବୋଲି ମୁଁ ବିନା ମସଲାରେ ପକେଇ କରୁଛି। ବଢ଼ିଆ ଲାଗୁଛି ନା ଲୁକ୍ଟା ଦେଖିବାକୁ? ଦେଖନ୍ତୁ, ସିମଲା ଲଙ୍କାଟା ବି ସିଝିଗଲାଣି, ଯେତିକି ସିଝିବା କଥା। ଇଏ ତ ପୁରା ସିଝିଗଲେ ଭଲ ଲାଗିବନି, ତ ସେଇ ହିସାବରେ ସେ ସିଝି ଯାଇଛି। ହେଇଗଲା ରୋଷେଇ।
ହେଇଗଲା ଭଜା। ଏଥର ଏଥିରେ ଧନିଆ ପତ୍ର ପକାଇଦେବି। ମେଞ୍ଚାଏ ଧନିଆ ପତ୍ର ପୁରା କାଟିଛି। ତା ବାସ୍ନାଟା ଗୋଟେ ଭଲ ଲାଗେ, ତ ସେଥିପାଇଁ ବୋଲିକି ମେଞ୍ଚାଏ ଖଣ୍ଡେ ପୁରା ଧନିଆ ପତ୍ର କାଟି ଦେଇଛି ପକାଇବା ପାଇଁ। ସରିଲା ସକାଳର ରୋଷେଇ, ଡାଲି, ଭାତ, ମିକ୍ସ ଭଜା। ସାଙ୍ଗମାନେ, ସକାଳର ରୋଷେଇ ସରିଲା। ଏଥର ରାତିର ରୋଷେଇ କଲାବେଳେ ଆପଣମାନଙ୍କ ସହିତ ମୁଁ ପୁଣି ଦେଖାହେବି। ସାଙ୍ଗମାନେ ଦେଖନ୍ତୁ, ଏଠି ଛତୁ ଭାଜିବା ପାଇଁ ମୁଁ ବସେଇଛି। ତାକୁ ପିଆଜ, ସିମଲା ଲଙ୍କା ସବୁ ଦେଇକି ଟିକେ ଚିଲି ଟାଇପ୍ର ବନେଇଦେବି। ଡାଲି ଏଠି ହେଇସାରିଲାଣି, ଦେଖନ୍ତୁ, ଫୁଟଣ କରିଦେଇଛି ଡାଲିର। ଆଜି ପିଆଜ ଫୁଟେଇ ଦେଇଛି ଡାଲିରେ। ସବୁବେଳେ ଖାଲି ସୋରିଷ ଜିରା ମୁଁ ଫୁଟାଏ, ଲଙ୍କା ତ କେବେ ବି ଫୁଟାଏନି। ଆଜି ପିଆଜ ଫୁଟେଇ ଦେଇଛି ଡାଲିରେ। ଇଏ ତ ପାଣି ଚାଲିଛି, ବାହାରୁଛି ଛତୁର ପାଣି। ଏଠି ଦେଖନ୍ତୁ, ସିମଲା ଲଙ୍କା, ଧନିଆ ପତ୍ର, ପିଆଜ, ଟମାଟୋ ଆଉ ଇଏ ରହିଲା ଗ୍ରୀନ୍ ମଟର ବି ସେଥିରେ ଟିକେ ପକେଇବି। ତ ଛତୁ ପାଇଁ ସବୁ ଏତିକି ଜିନିଷ ମୁଁ ରେଡ଼ି କରିଛି କାଟିକି। ଏଠି ଦେଖନ୍ତୁ, ଛତୁ ଭାଜିକି ବାହାର କରିଦେଇଛି। ସେ ଭାଜିଲାରୁ କେତିକି ଟିକେ ହେଇଗଲା ଦେଖନ୍ତୁ। ପିଆଜ ଭାଜିବା ପାଇଁ ପକେଇଦେଲି। ଇଏ ଟିକେ ହାଲକା ଭାଜି ହେଲା ପରେ ଟମାଟୋକୁ ବି ଦେଇଦେବି। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଯାଇଛି। ଏଥର ଟମାଟୋକୁ ପକେଇଦେବି। ଏବେ ସିମଲା ଲଙ୍କା ଗୁଡ଼ାକୁ ବି ପକେଇଦେବି। ସେ ଟିକେ ହାଲକା ସିଝିବ। ତା ସହିତ ଗ୍ରୀନ୍ ମଟରକୁ ବି ପକେଇଦେବି ଏବେ। ଏଥିରେ ଲୁଣ ଏଥର ଦେଇଦେବି, ସେ ଟିକେ ଶୀଘ୍ର ଜଲ୍ଦି ସିଝିଯିବ ବୋଲିକି। ଦେଖନ୍ତୁ, ଲୁଣ ଆଉ ମିଟ୍ ମସଲା ଗୁଣ୍ଡ ଟିକେ ଏଇଟା ପକେଇଛି। ମସ୍ତ ବାସ୍ନାଟା ଆସିଲାଣି, ସିମଲା ଲଙ୍କାର ବାସ୍ନାଟା। କୌଣସି ବି ସସ୍ ହେଲା ୟୁଜ୍ କରିବିନି, ହଳଦୀ ଗୁଣ୍ଡ ବି ପକାଇବିନି। ଏମିତି ବିନା ହଳଦୀ ଗୁଣ୍ଡରେ ଆଜି ବନେଇଦେବି। ଭଲ ଦେଖାହେଉଛି, କିନ୍ତୁ ହଳଦୀ ଗୁଣ୍ଡ ପଡ଼ିଲେ ତା'ର ଗୋଟେ କଲର୍ଟା ଆସିବ ଅଲଗା, ନହେଲେ କିନ୍ତୁ ଭଲ ଦେଖାହେଉଛି। ସିଆଡ଼ୁ ବି ସିଝିଗଲେ ହେଇଗଲା ଚିଲି। ହେଇଗଲା ସାଙ୍ଗମାନେ, ଚିଲି ରେଡ଼ି ହେଇଗଲା। ଏଥର ଏଥିରେ ଧନିଆ ପତ୍ର ପକାଇଦେବି। ମେଞ୍ଚାଏ ଧନିଆ ପତ୍ର କାଟି ଦେଇଛି ଏକାଥରେ। ସରିଲା ଆଜିର ରୋଷେଇ। କେମିତି ଲାଗିଲା ମୋ ଭିଡ଼ିଓ ଆଜିର, ମୋତେ କହିବେ କମେଣ୍ଟ କରିକି। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.